ମା କ୍ଷେତ୍ରପାଳ ହେଲ୍ପ ଫାଉଂଡେସନ ଆଣ୍ଡ ଚାରିଟେବଲ ଟ୍ରଷ୍ଟର ମୁଁ ହେଉଛି ସେକ୍ରେଟାରୀ। ଆଉ ଇଏ ହେଉଛନ୍ତି ଲକ୍ଷ୍ମୀଧର ସାହୁ, ମା କ୍ଷେତ୍ରପାଳ ହେଲ୍ପ ଫାଉଂଡେସନ ଚାରିଟେବଲ ଟ୍ରଷ୍ଟର ଜଣେ ସଦସ୍ୟ। ଆଉ ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଦିବସ ଏବଂ ଲାଲ ବାହାଦୂରୁ ଶାସ୍ତ୍ରୀଙ୍କର ମଧ୍ୟ ଆଜି ଜୟନ୍ତୀ ଦିବସ। ଆଜି
10 ମିନିଟ୍ ଅଛି।
ଡଷ୍ଟବିନ୍ ଲାଷ୍ଟକୁ ଡଷ୍ଟବିନ୍।
ହୁଁ। ଆଉ ଗୋଟେ ଭୋଗ ଅଛି।
ଆଜି ହେଉଛି ମହାତ୍ମାଙ୍କର ଏବଂ ଲାଲ ବାହାଦୂରୁ ଶାସ୍ତ୍ରୀ ଯିଏକି
ଆଉ ଗୋଟେ ଭୋଗ ଅଛି।
ଆଜି ହେଉଛି ମହାତ୍ମାଙ୍କର ଏବଂ ଲାଲ ବାହାଦୂରୁ ଶାସ୍ତ୍ରୀ ଯିଏକି
ଆଉ ଗୋଟେ ଭୋଗ ଅଛି।
ଦେଖି
କଣ କହିବି? ତମେ କୁହ। ମୁଁ।
ସେଠି ବୁଲଉନ। ନାଇଁ, ଜଣେ ଜଣେ ବୁଲଉନ।
ମିଟନ।
ଏଥର ଆଉ ଟିକେ ବୁଲା।
ଏଇଟା ଅଫ୍ କରିଥିଲୁ କି?
ରେକର୍ଡିଂ କରିନ ବୋଧେ?
ରେକର୍ଡିଂ। ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ବା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଆଜି ଜୟନ୍ତୀ ଦିବସ ଏବଂ ତା ସହିତ ଆମର ଲାଲ ବାହାଦୂରୁ ଶାସ୍ତ୍ରୀ, ଯିଏକି ପ୍ରଧାନମନ୍ତ୍ରୀ ଥିଲେ, ପୂର୍ବତନ ଆଗରୁ ପ୍ରଧାନମନ୍ତ୍ରୀ ଥିଲେ, 1964ରୁ 1966 ଭିତରେ 2 ବର୍ଷ ସିଏ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ ଏବଂ 1966ରେ ତାଙ୍କର ପରଲୋକ ହୋଇଥିଲା ଏବଂ ତାଙ୍କରି ଆଜି ଜୟନ୍ତୀ ଦିବସ ଆମେ ପାଳନ କରୁଛୁ। ଆମର କ୍ଷେତ୍ରପାଳ ହେଲ୍ପ ଫାଉଂଡେସନ ଆଣ୍ଡ ଚାରିଟେବଲ ଟ୍ରଷ୍ଟ ତରଫରୁ ଆଜି ତାଙ୍କର ଅତି ଖୁସିରେ ଆଉ ଅତି ଖୁସିର ସହକାରେ ଆମେ ଆଜି ତାଙ୍କର ଜୟନ୍ତୀ ଦିବସ ପାଳନ କଲୁ। ଜୟ ଜଗନ୍ନାଥ।
ସ୍ଲୋଗାନଟା ଦିଅ।
ବନ୍ଦେ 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 ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ଲାଲ ବାହାଦୂରୁ ଶାସ୍ତ୍ରୀ କି ଲାଲ ବାହାଦୂରୁ ଶାସ୍ତ୍ରୀ କି ଲାଲ ବାହାଦୂରୁ ଶାସ୍ତ୍ରୀ କି
ମାତରମ୍। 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 ଜୟ। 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 ଜୟ।
ବନ୍ଦେ ଇନକିଲାବ ଇନକିଲାବ ଇନକିଲାବ।
ମାତରମ୍। ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଲାଲ ବାହାଦୂରୁ ଶାସ୍ତ୍ରୀ ଯିଏ ଥିଲେ, ସିଏ ଆମର ପ୍ରଧାନମନ୍ତ୍ରୀ ଥିଲେ। 2 ଅକ୍ଟୋବର 1904ରେ ତାଙ୍କର ବର୍ନ ବା ଜନ୍ମଦିନ ହୋଇଥିଲା ବା ଜନ୍ମ ହୋଇଥିଲା ଏବଂ 11 ଜାନୁଆରୀ 1964ରେ ତାଙ୍କର ପରଲୋକ ଘଟିଥିଲା। କିନ୍ତୁ ସେ 1964ରୁ 1966 ଭିତରେ ସିଏ ଆମର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ ବା ଦାୟିତ୍ୱ ତୁଲାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ଥିବା ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା 1966 ମସିହାରେ। ଏବଂ ସେ ବହୁତ ଭଲ ଭାବେ ଯୋଉ 2 ବର୍ଷ ସେ କରିଥିଲେ, ବହୁତ ଭଲ ଭାବେ ସେ ଦାୟିତ୍ୱ ସମ୍ପର୍କ ନେଇଥିଲେ, ଦାୟିତ୍ୱ ସମ୍ପର୍କ କାମ କରିଥିଲେ। ଏବଂ ତାଙ୍କର ପରଲୋକ ହେବା ପରେ ତାଙ୍କ ପରେ କିଏ ହେଇଥିଲେ? ଆମର ଇନ୍ଦିରା ଗାନ୍ଧୀ ଆମର ଦାୟିତ୍ୱ ନେଇଥିଲେ, ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଇଥିଲେ।
ନଉଛୁ।
ଆମର ସବୁ ମହାପୁରୁଷ ମାନଙ୍କର ପୋଷ୍ଟର ଲଗାହେଇଛି, ଦେଖିପାରନ୍ତି। ଗୋଟେ ମୁଣ୍ଡରୁ କହିଯା।
ତମେ କହୁନ, ଠିଆ ହେଇ କୁହ।
ଦେ ନହେଲେ ମତେ ଦେ, ମତେ ଦେ।
ତମେ କହୁନ।
ଆମର ଫାଉଂଡେସନ ତରଫରୁ ହେଲା ବା, ଆମର ଫାଉଂଡେସନ ତରଫରୁ ସମସ୍ତ ମହାପୁରୁଷ ମାନଙ୍କର ପୋଷ୍ଟର ମରାଯାଇଛି, ମାନେ ଉପରେ ସବୁ ମରାଯାଇଛି, ଦେଖିପାରନ୍ତି।
କଣ ଇଏ ଯାଇଛି କି?
ଆଉ ଶହୀଦ ଯେଉଁମାନେ ହେଇଛନ୍ତି ତାଙ୍କର ବି ମରା ହେଇଛି, ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି ତାଙ୍କର ବି ମରା ହେଇଛି। ସମସ୍ତେ ତ ମହାପୁରୁଷ, ସମସ୍ତେ ଦେଶ ପାଇଁ ଜୀବନ ଦେଇଛନ୍ତି। ଉପରେ ଅଛନ୍ତି ଇନ୍ଦିରା ଗାନ୍ଧୀ, ଦେଖିପାରନ୍ତି, ମୁଁ ଦେଖାଉଛି ଉପରୁ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ, ନନ୍ଦିନୀ ଶତପଥୀ, ମଦର ଟେରେସା, ବିବେକାନନ୍ଦ, ଇଏ ଥିଲେ ସର୍ବପଲ୍ଲୀ ରାଧାକୃଷ୍ଣନ। ଆଉ ଇଏ ହେଉଛନ୍ତି ଆଙ୍କ ନାଁ କ'ଣ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ତାପରେ ଜୟରାଜ ଗୁରୁ, ବକ୍ସି ଜଗବନ୍ଧୁ, ଲକ୍ଷ୍ମଣ ନାୟକ ଆଉ ଶିବାଜୀ, ଛତ୍ରପତି ଶିବାଜୀ। ଏପଟେ ହେଲେ ମହାତ୍ମା ଗାନ୍ଧୀ ଆଉ ଲାଲ ବାହାଦୂରୁ ଶାସ୍ତ୍ରୀ, ଭଗତ ସିଂ ଆଉ ଲାଲ ବାହାଦୂରୁ ଶାସ୍ତ୍ରୀ। ଆଉ ଇଏ ହେଉଛି ଲାଲ ଲାଜପତି ରାୟ, ମଙ୍ଗଲ ପାଣ୍ଡେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସୁଭାଷ ଚନ୍ଦ୍ର ବୋଷ, ତାପରେ ସୁରଦେବ ଥାପା, ନାଇଁ ସୁରଦେବ ଥାପର, ଏଇଟା ସୁରଦେବ ଥାପର, ତାପରେ ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ହଁ ବିଜୁ ପଟ୍ଟନାୟକ, ଡକ୍ଟର APJ Abdul Kalam, Kalpana Chawla ଆଉ ଡକ୍ଟର BR Ambedkar, Bal Gangadhar Tilak, Sarojini Naidu, Shri Bipin Chandra Pal. ଏପଟେ ଆମର ଅଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବର୍ତ୍ତମାନ ବି ଅଛନ୍ତି, ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ଚଳିତ ମୁଖ୍ୟମନ୍ତ୍ରୀ ଚିଫ ମିନିଷ୍ଟର ମୋହନ ମାଝୀ, ଆଉ ବର୍ତ୍ତମାନ ଆମର ସାଂସଦ ଅପରାଜିତା ମ୍ୟାମ୍। ଏପଟେ ହେଉଛନ୍ତି ଚନ୍ଦ୍ରଶେଖର ଆଜାଦ, ଶହୀଦ ବାଜି ରାଉତ ଓଡ଼ିଶାରେ ଥିଲେ, ଆଉ ରବୀନ୍ଦ୍ରନାଥ ଟାଗର, ଆଉ ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ,
କବିବର
କବିବର ରାଧାନାଥ ରାୟ। ଆଉ
ମା କ୍ଷେତ୍ରପାଳ ହେଲ୍ପ ଫାଉଂଡେସନ ଚାରିଟେବଲ ଟ୍ରଷ୍ଟର ମୁଁ ସମ୍ପାଦକ ତ୍ରିନାଥ ଚନ୍ଦ୍ର ସାହୁ। ମୋ ସହ ସମ୍ପାଦକ ହେଲେ ବା ସେକ୍ରେଟାରୀ ଯିଏ ଅଛନ୍ତି ମିଟୁ ମହାରଣା, ଯିଏକି ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ମିଟୁ ମହାରଣା। ମା କ୍ଷେତ୍ରପାଳ ହେଲ୍ପ ଫାଉଂଡେସନ ଏବଂ ଚାରିଟେବଲ ଟ୍ରଷ୍ଟ ତରଫରୁ ମୁଁ ହେଲି ସେକ୍ରେଟାରୀ। ଆଉ ମା କ୍ଷେତ୍ରପାଳ ହେଲ୍ପ ଫାଉଂଡେସନ ଆଣ୍ଡ ଚାରିଟେବଲ ଟ୍ରଷ୍ଟର ମୁଁ ହେଉଛି ସେକ୍ରେଟାରୀ। ଆଉ ଇଏ ହେଉଛନ୍ତି ଲକ୍ଷ୍ମୀଧର ସାହୁ, ମା କ୍ଷେତ୍ରପାଳ ହେଲ୍ପ ଫାଉଂଡେସନ ଚାରିଟେବଲ ଟ୍ରଷ୍ଟର ଜଣେ ସଦସ୍ୟ। ଆଉ ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଦିବସ ଏବଂ ଲାଲ ବାହାଦୂରୁ ଶାସ୍ତ୍ରୀଙ୍କର ମଧ୍ୟ ଆଜି ଜୟନ୍ତୀ ଦିବସ। ଆଜି 2 ବର୍ଷ ହେଲା, ଆମେ ଟ୍ରଷ୍ଟ ଚଲେଇ ଆସିଛୁ, କିନ୍ତୁ ଟ୍ରଷ୍ଟର ଗୃହଟି ନଥିଲା ବା ଟ୍ରଷ୍ଟର ଗୋଟେ ଗୃହ ଆମେ ନେଇନଥିଲୁ। ଏଇଟା 2 ମାସ ହେଲା ଏ ଗୃହଟି ଆମେ ନେଇଛୁ ଏବଂ ଏଇ ଗୃହରେ ଆମେ ଟ୍ରଷ୍ଟର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଏଠି ପାଳନ କରୁଛୁ। ଏଇ 2 ମାସ ହବ ଆମେ ଏଇ ଗୃହଟି ନେବା ଭିତରେ ପ୍ରଥମ ଥର ଗାନ୍ଧୀ ଜୟନ୍ତୀ ପଡ଼ିଲା, ଆଉ ଏଇଠୁ ଏଇ ଗାନ୍ଧୀ ଜୟନ୍ତୀରୁ ଆମେ ଆରମ୍ଭ କଲୁ ବା ପ୍ରାରମ୍ଭ କଲୁ ଦିବସ ପାଳନ କରିବା। ଏଥରକ ଯେତେ ପ୍ରକାର ଦିବସ ଆସିବ ଆମେ ଏଇ ଜାଗାରେ ଧୁମଧାମରେ ପାଳନ କରୁ। କିନ୍ତୁ 2 ବର୍ଷ ହେଲା ଆମେ ଯୋଡ଼ିଏ ଦିବସ ପାଳନ କରୁଥିଲୁ। ଗୋଟିଏ ହେଲା ଆମର ଅଗଷ୍ଟ 15 ସାଧାରଣତନ୍ତ୍ର ଦିବସ ଏବଂ ଜାନୁଆରୀ 26 ଗଣତନ୍ତ୍ର ଦିବସ। ଆମେ ଏଇ ଯୋଡ଼ିଏ ଦିବସ ଆମେ ପାଳନ କରି ଆସୁଥିଲୁ। ଏଥରକ ଆମେ ସବୁ ଦିବସ ଗୁଡ଼ିକ ପାଳନ କରିବା ପାଇଁ ଯଥେଷ୍ଟ ଚେଷ୍ଟା ଚଲେଇଛୁ। ଆଉ ଏଇଠାରୁ ହିଁ ଆମର ପ୍ରଥମ ଚେଷ୍ଟା ଆରମ୍ଭ ହେଲା ବା ପ୍ରାରମ୍ଭ ହେଲା। ଆଉ ତା ସହିତ ସାହାଯ୍ୟ, ଯେକୌଣସି ମାନେ ଲୋକ ଅସୁବିଧାରେ ପଡ଼ିଥିବ, ସେଠିକି ଧନୀ ହଉ ଗରିବ ହଉ, ପ୍ରତ୍ୟେକ ଜାଗାକୁ ଆମେ ଯିବା ପାଇଁ ଚେଷ୍ଟା କରିବୁ। ଏବଂ ରାସ୍ତାଘାଟ ଯେଉଁ ଜାଗାରେ ଆବର୍ଜନା ମଇଳା ହେଇପଡ଼ିଥିବ, ଆମେ ତାକୁ ଯଥାଶୀଘ୍ର ନିଜ ମାଧ୍ୟମରେ ଯେତିକି ପାରିବୁ ଆମେ ସେତକ ସଫା ରଖିବା ପାଇଁ ଚେଷ୍ଟା କରିବୁ। ଏଠି ଲେଖା ହେଇଛି ମାନବ ସେବା ହିଁ ମାଧବ ସେବା। ଆମେ ତେଣୁକରି ନିଜର କୌଣସି ମାନେ ବ୍ୟକ୍ତିଗତ ସ୍ୱାର୍ଥ ନ ରଖି ଆମେ ବଳକ୍ରମେ ଯେତେ ପାରିବୁ ଆମେ ଚେଷ୍ଟା ଚଲେଇବୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଏବଂ ଜାଗାର ସଦୁପଯୋଗ କରିବା ପାଇଁକା। ଆଉ ଜୟ ଜଗନ୍ନାଥ ରହୁଛି। ଏବେ ତ୍ରିନାଥ ଚନ୍ଦ୍ର ସାହୁ କଣ କହିବା ପାଇଁ କହୁଛନ୍ତି?
ନାଇଁ, ମୁଁ ତ ଆପଣ କହିଲେ, ମୁଁ ଆଉ କ'ଣ କହିବି? ଆମର ସେବା ହିଁ ପ୍ରଥମ କହିଛି, ମାନବ ସେବା ହିଁ ମାଧବ ସେବା। ଆଉ ନିଜେ ବଞ୍ଚିଲେ ଅନ୍ୟ ଯୋଉ ଗୋଟେ କଥା ଅଛି।
ଆଜ୍ଞା, ହଁ
ଆଉ ତ ଆପଣମାନେ ଜାଣିଥିବେ ଯେ ଆମେ ଛୋଟ କରି ନୂଆ କରି ଏବେ କରିଛେ, ଯେହେତୁ ଆପଣଙ୍କ ସହଯୋଗ ଯୋଗୁଁ ଆମେ ଏ ଜାଗାରେ ଆସି ପହଞ୍ଚି ପାରିଛେ।
ହଁ ହଁ।
ବର୍ତ୍ତମାନ ସମସ୍ତେ ଚେଷ୍ଟା କରନ୍ତୁ କୌଣସି ଗୋଟେ ସଂସ୍ଥାଟାକୁ କେହି ଭାଙ୍ଗିବା ପାଇଁ ନ ଚେଷ୍ଟା କରନ୍ତୁ, ବର୍ତ୍ତମାନ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ, କେମିତି ଆଗତର ତାକୁ ଉନ୍ନତ ହବ। ସେଥିପାଇଁ ଆପଣମାନଙ୍କ ସାହାଯ୍ୟ ଆଉ ଆମମାନଙ୍କ ଆପଣମାନଙ୍କର କୋଅପରେଟିଭ ଏଇ ଆମକୁ ସାହାଯ୍ୟ ନେବ।
ଆଉ ଗୋଟେ କଥା ହଉଛି, ଯେଉଁମାନେ ବି ଚାହୁଁଛନ୍ତି ଆମ ଟ୍ରଷ୍ଟରେ ଯୋଗଦାନ କରିବା ପାଇଁକା, ସେ ଆସିକି ନୂତନ ପିଲା ଯିଏ ସେ ବି ଆସିକି ଟ୍ରଷ୍ଟରେ ଯୋଗଦାନ ଦେଇପାରିବେ।
ହଁ, ଏବେ ବି ନୂତନ
କିନ୍ତୁ ଏଥିରେ ଗୋଟିଏ କଥା ମନେ ରଖିବେ, ସ୍ୱାର୍ଥ ନିଜର କିଛି ନାହିଁ, ନିସ୍ୱାର୍ଥପରେ କାମ କରିବା ପାଇଁ ପଡ଼ିବ। ଆଉ ସମସ୍ତଙ୍କୁ ନିମନ୍ତ୍ରଣ, ଆମ ସମସ୍ତଙ୍କୁ ଆମନ୍ତ୍ରଣ ରହୁଛି ଯେ ଆସିପାରିବେ, ଟ୍ରଷ୍ଟରେ ଯୋଗ ମଧ୍ୟ ଦେଇପାରିବେ, ନ ରହିକି ମଧ୍ୟ ସେବା କରିପାରିବେ, କିଛି ଅସୁବିଧା ନାହିଁ। ଆମେ ଯୋଉ ଜାଗାରେ ଫାଉଣ୍ଡେସନ କୌଣସି ହେଲ୍ପ କରିବା ପାଇଁ ଯାଉଛୁ, ଯଦି କୌଣସି ବ୍ୟକ୍ତି ବି ଆମକୁ ଦେଖୁଛନ୍ତି ଯଦି ହେଲ୍ପ କରିବାର, ସେମାନେ ବି ନିସ୍ୱାର୍ଥ ଭାବରେ ଆମକୁ ସେବା କଲେ ସାହାଯ୍ୟ କରିପାରିବେ। ସେଥିପାଇଁ ଆମକୁ ପରମିସନ ଅଛି, ଆପଣଙ୍କୁ ଯିଏ ବି ଆସିକି ଏଠି ସାହାଯ୍ୟ କଲେ ସମସ୍ତଙ୍କୁ ପରମିସନ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ହଉଛି କଣ, ଆମେମାନେ ଯୋଉ ଜାଗାକୁ ଯିବୁ ସେବା କରିବା ପାଇଁକା, ଏଥିପାଇଁ ଆମେ ଭିଜୁଆଲଟା ଛାଡୁଛୁ ଯେ ଲୋକ କହିବେ, କିଛିଟା ଲୋକ ଅଛନ୍ତି ନାଇଁ କି କହୁଛନ୍ତି କଣ ନା ଏଗୁଡାକ ଦେଖେଇ ହଉଛନ୍ତି, ଆଉ ଏ ଜିନିଷ ମିଛ କଥା, ଆଉ ଯେ ଏ ଜିନିଷ ମାନେ ଲୋକକୁ ଗୋଟେ କିଛି ପାଇବା ଆଶାରେ କିଛି କରୁଛନ୍ତି। ନାଇଁ, ସେମିତି କିଛି ସ୍ୱାର୍ଥ ଆମର ନାହିଁ କି ଏଥିରେ ଆମେ କିଛି ଟଙ୍କାଟା ଲାଭ ନାହିଁ, କାହିଁକିନା ଆମ ହାତରୁ ଆମେ ସବୁ କିଛି କାର୍ଯ୍ୟକ୍ରମ ଏ କାମ ଗୁଡାକ କରୁଛୁ। ଆଉ ଯୋଉମାନେ ଭାବୁଛନ୍ତି ଏସବୁ ଜିନିଷ ମାରିକି ପିଟିକି ଏସବୁ ଜିନିଷ କରୁଛନ୍ତି, ନାଇଁ, ସେସବୁ ଆମେ କୌଣସି ଗଭର୍ଣ୍ଣମେଣ୍ଟରୁ ଟଙ୍କାଟା ପାଇନୁ କି କୋଉଠୁ ଆମେ ଗଭର୍ଣ୍ଣମେଣ୍ଟରୁ କି ବାହାରୁ କୋଉଠି ଆମେ ଟଙ୍କାଟା କାହାଠୁ ମାଗିନୁ। ନିଜ ପକେଟ ମନି ଯୋଉ 10 ଟଙ୍କା ରୋଜଗାର କରୁଛୁ, ତା ଦେହରୁ ଟଙ୍କାଟା କାଢିକି ଆମେ ଅନ୍ୟକୁ ସେବା କରିବା ପାଇଁ ଆମେ ମନୋବଳ ଦୃଢ କରୁଛୁ। ଆଉ ଗୋଟେ କଥା ହଉଛି, ମାନେ ଯୋଉମାନେ ଭାବୁଛନ୍ତି କି ଆମେ ବାହାର ପଇସା ଆଣିକି କିଛି ଆମେ ଅନୁଷ୍ଠାନରେ ଲଗାଉଛୁ, ସେମିତି କିଛି ନାହିଁ। ଆମେ ସେବା ହିଁ ଆମେ ଗୋଟେ ମନରେ ନେଇଛୁ। ଆମେ ଗରିବ, ଆମେ କୋଉ ଧନୀ ନୁହଁ, ଆମେ ବି ବହୁତ କମ ପଇସା ରୋଜଗାର କରୁଛୁ, ଆମେ ବି ବହୁତ ଗରିବ। ଗରିବ ହିଁ ଗରିବ କଥା ବୁଝେ। ଆଗକୁ ଗୋଟେ କଥା ଅଛି, ଗରିବ ପେଟ ଗରିବ ଚିହ୍ନିବ।
କଥା ଅଛି, ଗରିବ ହିଁ ଗରିବ କଥା।
ତେଣୁ ଆମେ ଗରିବ, ଗରିବ ପେଟ ଚିହ୍ନୁଛୁ। ଆମେ ପଛକେ ଆମେ କିନ୍ତୁ କିସ୍ତି ହାନି ଲାଭ କର୍ଜ ବର୍ଜରେ ପଡିଛୁ, କିନ୍ତୁ ଆମେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଦୃଢ ସଂକଳ୍ପ ନେଇଛୁ। ଆଉ ଯୋଉମାନଙ୍କର ତ ପଇସା ଅଛି ସେମାନଙ୍କ କଥା ଛାଡ, ସେମାନେ ବି ଆମ ସହିତ ମିଶିକି ସାହାଯ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆଉ କ'ଣ କହିବି, ଆଉ ଟ୍ରଷ୍ଟ ଆମ କେମିତି ଆଗକୁ ବଢିବ ସେଟା ଆପଣମାନଙ୍କର ସହଯୋଗ ଦରକାର। ଆଉ କେମିତି ଆଗକୁ ବଢୁ, ଆଉ ଧୀରେ ଧୀରେ ଆମ ମେମ୍ବର ସଂଖ୍ୟା ବଢନ୍ତୁ ନା କି। ଆଉ କିଛି ମେମ୍ବର ସଂଖ୍ୟା ଆକୁ କଷ୍ଟ ଲାଗୁଛି, ଖସିକି ପଳଉଛନ୍ତି। ଆଉ ଯୋଗ ଦେବା କଥା କହିଲେ ତାକୁ ମୁଣ୍ଡ ବିନ୍ଧା ହଉଛି। ଆଉ କାର୍ଯ୍ୟ ସମସ୍ତଙ୍କର କାର୍ଯ୍ୟ ଚାଲିଛି, ମୋର ବି କାର୍ଯ୍ୟ ଚାଲିଛି, ତିନିତାଙ୍କର କାର୍ଯ୍ୟ ଚାଲିଛି, ମାମୁଙ୍କର କିଛି କାର୍ଯ୍ୟ ଚାଲିଛି। ସେ କାର୍ଯ୍ୟ ଭିତରୁ କିଛି ସମୟ ବାହାର କରିକି ଆମେ ଅଳ୍ପ ସମୟ କିଛି ଦେଇକି ଆମେ କରୁଛୁ। ତାପରେ ଡେଟ୍ ଆମର ଠିକ କରାଯାଉଛି, କୋଉ ଡେଟ୍ରେ କଣ କରିବୁ ସେଇ ଅନୁସାରେ ଆମେ କାର୍ଯ୍ୟଟା ବନ୍ଦ କରାଯାଉଛି। ମନେକର 3 ତାରିଖରେ ଆମ ଡେଟ୍ ଦିଆଯାଉଛି, 3 ତାରିଖ ଦିନ ଆମ କାର୍ଯ୍ୟଟି ବନ୍ଦ କରାଯାଉଛି। ଆଉ ସେଇଦିନ ହିଁ ଆମେ ଯାଉଛୁ ଯେକୌଣସି କର୍ମ କରିବା ପାଇଁ। ଯେମିତି ଆଜି ଗୋଟେ ଗାନ୍ଧୀ ଦିବସ ପଡ଼ିଲା, ଗାନ୍ଧୀ ଜୟନ୍ତୀ ପଡ଼ିଲା, ତେଣୁ ଗାନ୍ଧୀ ଜୟନ୍ତୀରେ ଆମକୁ ଅଟୋମେଟିକ ରହିବାକୁ ପଡ଼ିବ, ଘଣ୍ଟାଏ 2 ଘଣ୍ଟା ଦେବାକୁ ପଡ଼ିବ। ତାପରେ ଯେତେ କାମରେ ଯେ ସବୁ ଚାଲିଲେ। ଆଉ ରହୁଛୁ ଆଜି ପାଇଁ ଏତିକି।
ଜୟ ଜଗନ୍ନାଥ।